ଗୋଟେ ଜାଗାରେ ଚାକିରି କରିଛନ୍ତି, ଆପଣ ସେଇଭଳି ସେଇ ସମୟରେ ସେଇ କାମ କରୁଛନ୍ତି ଯେମିତି ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିବ, ବଟ୍ ଆପଣ କିଛି ପେନ୍ସନ୍ ସ୍କିମ୍ସ, କିଛି ସର୍ଭିସ୍ ବେନିଫିଟ୍ସ ତା ଦେହରୁ ବଞ୍ଚିତ ହେଉଛନ୍ତି। ତାହେଲେ ଆପଣ କ'ଣ କରିବେ? ଏହି ପ୍ରକାର କିଛି କେସ୍ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଆସିଲା, ଭିକାନୀ ଦେବୀ versus Union of India. Honourable court ଏଠି କନସିଡର କଲେ କି ଗୋଟେ ଷ୍ଟାଟସ୍ ଆଉ ଗୋଟେ ନୋମେନକ୍ଲେଚର ସକାଶେ ଯଦି ଦୁଇ ଜଣଙ୍କୁ ଆମେ ବେନିଫିସିଆରୀ ଡିଫରେନ୍ସିଏସନ୍ ଦେଉଛେ, ତାହେଲେ ସେମାନେ କାଜୁଆଲ ଲେବର ସ୍କିମ୍ 1991 ଅଣ୍ଡରରେ ଟେମ୍ପୋରାରୀ ଷ୍ଟାଟସ୍ ଗ୍ରାଣ୍ଟ ହେଇଛି ତାଙ୍କୁ, ବଟ୍ ସେମାନେ ସେଇ ଗ୍ରାଉଣ୍ଡରେ ଯେଉଁ ପେନ୍ସନ୍ ଆପ୍ଲିକେସନ୍ ବା ପେନ୍ସନ୍ ରିକ୍ୱେଷ୍ଟଟାକୁ ରିଜେକ୍ଟ କରିବା, ସେଇଟା ମୋଟିଭେଟ୍ ଠିକ୍ ନୁହେଁ। ଅନରେବୁଲ୍ ବେଞ୍ଚ ଏଇଟାକୁ କନସିଡର କଲେ, ଯିଏ ଆପିଲାଣ୍ଟ ଥିଲେ ସିଏ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି ଫର୍ ଡିକେଡ୍ସ, ଯେଉଁଟାକି ତାଙ୍କୁ ଏଲିଜିବଲ୍ ବନାଉଛି କି ସିଏ ଗୋଟେ ପେନ୍ସନ୍ ସ୍କିମ୍ ବା ଯେଉଁ ସର୍ଭିସ୍ ବେନିଫିଟ୍ସକୁ ପାଇବା ପାଇଁକି। Bench after considering CCS rules, service rules, ସିସିଏସ୍ର pension rules, ଏଇସବୁକୁ କନସିଡର କଲା ପରେ ସେମାନେ ଦେଖିଲେ କି ଆପିଲେଣ୍ଟ ଯିଏ ଥିଲେ ସେ ଏଲିଜିବଲ୍ ହେଉଛନ୍ତି କି ସେ ପେନ୍ସନ୍ ଆଉ ବେନିଫିସିଆରୀ ସ୍କିମ୍ସ ଗୁଡ଼ାକୁ ପାଇଁକି ସେମାନେ ଏଲିଜିବଲ୍ ହେଉଛନ୍ତି, ଯେଉଁଟାକି ରିଜେକ୍ଟ କରାହେଇଯାଇଥିଲା। ଆଣ୍ଡ ଏହାପରେ ଅନରେବୁଲ୍ ବେଞ୍ଚ ସୁପର ଆନୁଏସନ୍ ପେନ୍ସନ୍ ଏବଂ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ସ ତାଙ୍କୁ ଗ୍ରାଣ୍ଟ କଲେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଏଇଟା ଅର୍ଡ଼ର କଲେ କି 3 ମାସ ଭିତରେ ସେସବୁ ରେମୁନେରେସନ୍ ଯାହା ସବୁ ତାଙ୍କର ବେନିଫିଟ୍ସ ଅଛି, ତାର ଯେଉଁ ପେନ୍ସନ୍ ବେନିଫିଟ୍ସ ଅଛି, ତାକୁ 3 ମାସ ଭିତରେ ହିଁ ତାଙ୍କୁ କ'ଣ କରିବାର ଅଛି? ଗ୍ରାଣ୍ଟ କରିବାର ଅଛି। ନିଜ ରାଇଟ୍ସ ଜାଣନ୍ତୁ, ସଚେତନ ହୁଅନ୍ତୁ, ସଜାଗ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।